ସହରରେ ପାର୍କିଂ ଅବ୍ୟବସ୍ଥା ନେଇ ଆକ୍ସନ ମୋଡରେ ବରଗଡ଼ ପୌର ପ୍ରଶାସନ। ଶୁକ୍ରବାର ବରଗଡ଼ ସହର ଭଟଲି ଛକସ୍ଥିତ ବିଶାଲ ମେଗାମାର୍ଟ ନାମକ ଏକ ସପିଂ ମଲକୁ ପୌର ପ୍ରଶାସନ ସିଲ୍ କରିଛି। ପୌର ପ୍ରଶାସନ ନିର୍ଦ୍ଦେଶକୁ ବେଖାତିର କରି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବୋଲି ସୂଚନା ମିଳିଛି। ପୂର୍ବରୁ ପୌର ପ୍ରଶାସନ ତରଫରୁ ତାଙ୍କୁ ନୋଟିସ ଦିଆଯାଇଥିଲା, ବେଆଇନ ହିସାବରେ ପାର୍କିଂ କରୁଥିଲେ, ସେଥିପାଇଁ ତାଙ୍କୁ ଅତି ଶୀଘ୍ର ପାର୍କିଂ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସପିଂ ମଲ୍ ତାକୁ ଖାତିର କରିନଥିଲା। ତେବେ ଆଜି ଶୁକ୍ରବାର ଦିନ ପୌର ପ୍ରଶାସନ ତରଫରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆଗାମୀ ଦିନରେ ବିଭିନ୍ନ ଯେଉଁ ବରଗଡ଼ରେ ରହିଛି ସପିଂ ମଲ୍ ଗୁଡ଼ାକ ବେଆଇନ ଭାବେ ପାର୍କିଂ କରୁଥିବା ତାଙ୍କ ଉପରେ ବି ଚଢ଼ଉ କରାଯିବ ବୋଲିକିରି ଏକ୍ଜିକ୍ୟୁଟିଭ ଅଫିସର ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ରହିଲା ଯେ ସହରରେ ବିଭିନ୍ନ ଯେଉଁ ସପିଂ ମଲ୍ ଅଛି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଆଜି ଆମର ବରଗଡ଼ର ଭଟଲି ଛକ ନିକଟରେ ଥିବା ବିଶାଲ ମାର୍ଟ, ଯାର ସାଇକୃପା ପଲିକ୍ଲିନିକ୍ ଆଉ ଆମର ମେହେର ସେଇ ପାଖାପାଖି ଏରିଆର ତିନିଟି ଜାଗାରେ ଇଏ କରାହେଇଥିଲା। ଟୋଟାଲ୍ 8 ଲକ୍ଷ ଟଙ୍କାର ଆମର ଫାଇନ୍ କଲେକ୍ସନ୍ ହେଇଛି, ପ୍ଲସ୍ ଆମର ବିଶାଲ ମାର୍ଟକୁ ସିଲ୍ କରାହେଇଛି। ଆଗାମୀ ଦିନରେ ମଧ୍ୟ ଯେହେତୁ ଆମର ନୋଟିସ୍ ଆହୁରି ବି ଦିଆହେଇଛି, ତ ବାକି ଯାହାକୁ ମଧ୍ୟ ଦିଆହେଇଛି ତାଙ୍କୁ ଗୋଟେ ଇଏ ରହିବ ଯେ ସେମାନେ ଆମର ପାର୍କିଂର ଟିକେ ସୁବିଧା କରିଦିଅନ୍ତୁ, ଯଦ୍ୱାରା କି ଆମର ପବ୍ଲିକ୍ ଲାଇଫ୍ରେ ହ୍ୟାମ୍ପର ନ ଆସିବ। ପ୍ଲସ୍ ସମସ୍ତଙ୍କ ସୁବିଧା ପାଇଁ ହିଁ ଏଇଟା କରାହେଉଛି। ତ ଯଦି କେହି ଏଇ ଆମର ଯେଉଁ ରହିଲା ନୋଟିସ୍ ହେଇଛି ତାକୁ ଯଦି ବିଚ୍ୟୁତ ହେବେ, ତାହେଲେ ପୌର ପରିଷଦ ତରଫରୁ ପୁଣିବାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।